ଇରାନ ପରମାଣୁ କେନ୍ଦ୍ର ଉପରେ ଇସ୍ରାଏଲର ଆକ୍ରମଣ ପ୍ରତିବାଦରେ ସାଉଦି ଆରବସ୍ଥିତ ଆମେରିକା ଘାଟି ଉପରେ ଇରାନର ପାଲଟା ଜବାବ। ସାଉଦି ଆରବସ୍ଥିତ ଏକ ସାମରିକ ଘାଟି ଉପରେ ଆକ୍ରମଣ କରିଛି ଇରାନ। ଏଥିରେ ଆମେରିକୀୟ ସୈନ୍ୟ ଆହତ ହେବା ସହ ବିମାନଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ସାଉଦି ଆରବର ପ୍ରିନ୍ସ ସୁଲତାନ ଏୟାରବେସ୍ ଉପରେ ଇରାନର ଆକ୍ରମଣରେ ଅତି କମ୍ରେ 12 ଜଣ ଆମେରିକୀୟ ସୈନ୍ୟ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି ଏବଂ କିଛି ଇନ୍ଧନ ଭରୁଥିବା ବିମାନ କ୍ଷତିଗ୍ରସ୍ତ ହୋଇଛି। ଆଜି ସକାଳେ ଇରାନ ପକ୍ଷରୁ ଇସ୍ରାଏଲ ଅଭିମୁଖେ ପୁଣି କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଛି। ଇରାନ ପରମାଣୁ କେନ୍ଦ୍ର ଉପରେ ଇସ୍ରାଏଲର ଆକ୍ରମଣ ପ୍ରତିବାଦରେ ସାଉଦି ଆରବସ୍ଥିତ ଆମେରିକା ଘାଟି ଉପରେ ଇରାନର ପାଲଟା ଜବାବ। ସାଉଦି ଆରବସ୍ଥିତ ଏକ ସାମରିକ ଘାଟି ଉପରେ ଆକ୍ରମଣ କରିଛି ଇରାନ। ଏଥିରେ ଆମେରିକୀୟ ସୈନ୍ୟ ଆହତ ହେବା ସହ ବିମାନଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ସାଉଦି ଆରବର ପ୍ରିନ୍ସ ସୁଲତାନ ଏୟାରବେସ୍ ଉପରେ ଇରାନର ଆକ୍ରମଣରେ ଅତି କମ୍ରେ 12 ଜଣ ଆମେରିକୀୟ ସୈନ୍ୟ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି ଏବଂ କିଛି ଇନ୍ଧନ ଭରୁଥିବା ବିମାନ କ୍ଷତିଗ୍ରସ୍ତ ହୋଇଛି। ଆଜି ସକାଳେ ଇରାନ ପକ୍ଷରୁ ଇସ୍ରାଏଲ ଅଭିମୁଖେ ପୁଣି କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଛି। ଇରାନ ପରମାଣୁ କେନ୍ଦ୍ର ଉପରେ ଇସ୍ରାଏଲର ଆକ୍ରମଣ ପ୍ରତିବାଦରେ ସାଉଦି ଆରବସ୍ଥିତ ଆମେରିକା ଘାଟି ଉପରେ ଇରାନର ପାଲଟା ଜବାବ। ସାଉଦି ଆରବସ୍ଥିତ ଏକ ସାମରିକ ଘାଟି ଉପରେ ଆକ୍ରମଣ କରିଛି ଇରାନ। ଏଥିରେ ଆମେରିକୀୟ ସୈନ୍ୟ ଆହତ ହେବା ସହ ବିମାନଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ସାଉଦି ଆରବର ପ୍ରିନ୍ସ ସୁଲତାନ ଏୟାରବେସ୍ ଉପରେ ଇରାନର ଆକ୍ରମଣରେ ଅତି କମ୍ରେ 12 ଜଣ ଆମେରିକୀୟ ସୈନ୍ୟ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି ଏବଂ କିଛି ଇନ୍ଧନ ଭରୁଥିବା ବିମାନ କ୍ଷତିଗ୍ରସ୍ତ ହୋଇଛି। ଆଜି ସକାଳେ ଇରାନ ପକ୍ଷରୁ ଇସ୍ରାଏଲ ଅଭିମୁଖେ ପୁଣି କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଛି। ଇରାନ ପରମାଣୁ କେନ୍ଦ୍ର ଉପରେ ଇସ୍ରାଏଲର ଆକ୍ରମଣ ପ୍ରତିବାଦରେ ସାଉଦି ଆରବସ୍ଥିତ ଆମେରିକା ଘାଟି ଉପରେ ଇରାନର ପାଲଟା ଜବାବ। ସାଉଦି ଆରବସ୍ଥିତ ଏକ ସାମରିକ ଘାଟି ଉପରେ ଆକ୍ରମଣ କରିଛି ଇରାନ। ଏଥିରେ ଆମେରିକୀୟ ସୈନ୍ୟ ଆହତ ହେବା ସହ ବିମାନଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ସାଉଦି ଆରବର ପ୍ରିନ୍ସ ସୁଲତାନ ଏୟାରବେସ୍ ଉପରେ ଇରାନର ଆକ୍ରମଣରେ ଅତି କମ୍ରେ 12 ଜଣ ଆମେରିକୀୟ ସୈନ୍ୟ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି ଏବଂ କିଛି ଇନ୍ଧନ ଭରୁଥିବା ବିମାନ କ୍ଷତିଗ୍ରସ୍ତ ହୋଇଛି। ଆଜି ସକାଳେ ଇରାନ ପକ୍ଷରୁ ଇସ୍ରାଏଲ ଅଭିମୁଖେ ପୁଣି କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।